ଏଠୁ ବହୁତ ଜୋରେ, ମୁଁ ଲାଷ୍ଟ ଭିଡ଼ିଓ ଦେଖିଥିବେ, ପାର୍କ ନେଇଥିଲି, ଟିକେ ଟିକେ ଜ୍ୱର ଥିଲା। ତାପରେ ଯେତେବେଳେ ଆମେ ଘରକୁ ଆସିଲୁ, ରାତିରେ ତାକୁ ଜୋର ଜୋର ପୁରା ଜ୍ୱର, ପାରାସିଟାମଲ୍ ବି କାମ ଦେଲାନି, ଦୁଇଥର ଦିଆହେଲା। ମାନେ ଦେହ ପୁରା ବହୁତ ଗରମ, 101 2 ପୁରା ଜ୍ୱର। ତାପରେ ଜମା ବି ଶୋଇନି, ମେଡ଼ିସିନ ବି ଖାଉନଥିଲା 4:30। ତାପରେ ଟିକେ ଝାଳ ହୋଇଥିଲା। ପୁଣି ସକାଳୁ ଏମିତି କାନ୍ଧରେ ପଡ଼ୁଛି ଆସିକି 11ଟା ବାଜିଲାଣି, ଟାଇମ୍ ହେଲାଣି ମେଡ଼ିସିନ ଖାଇବା ଟାଇମ୍, ବଟ୍ ସେ ଉଠୁନି କି ଖାଉନି କିଛି। ମୋତେ ଭାରି ଟେନସନ୍ ଲାଗିଲାଣି, କ'ଣ କେମିତି ଖାଇବ। ଖାଲି ଚମକୁଛି ଚମକୁଛି ଖାଲି ଟିକେ ଟିକେ। ଏଇ ଆକ୍ଚୁଆଲି ମାନେ ସିଏ ଶୋଇଛି ନା, ସିଏ ଉଠିଲେ ତାକୁ ଖୁଆଇବାକୁ ପୁରା ଟାଇମ୍ ହେଇଗଲାଣି। କେମିତି ଏକୁଟିଆ ଖୁଆଇବ, ଏଇ ତଳେ ରହିବନି, ଭାରି ଟେନସନ୍। ସେଥିପାଇଁ ଜମା ବି ସମ୍ଭାଳି ହେଉନି ଦୁଇ ଜଣଙ୍କୁ। ସିଏ ଉଠିଲେ ତାକୁ ବି ଖୁଆଇବି, ୟାକୁ ବି ଖୁଆଇବି। ଇଏ ତଳେ ରହିଲେ ସିନା ସିଏ ଖାଇବ, ତଳେ ରହୁନି, କାନ୍ଦୁଛି ଖାଲି, କାନ୍ଧରେ ହିଁ ଏମିତି ଶୋଇବ କହୁଛି। ଜ୍ୱରଟା କମିଗଲେ ମୋତେ ଟିକେ ଟିକେ ଭଲ ଲାଗିବ। ଶୋଇଛି ଦେଖନ୍ତୁ, ଦେହ ପୁରା ଗରମ ହେଇଗଲାଣି ଏପଟୁ। ମୁଁ ଖାଲି ନର୍ମାଲ୍ ଖାଲି ମାନେ ପୂଜା ପୂଜି କିଛି ବି ଆଜି କରାହେଇନି, ରୋଷେଇବାସ କିଛି ହେଇନି ଏପର୍ଯ୍ୟନ୍ତ, 11ଟା କିଛି କରିବି ହେବନି। ଇଏ ଓହ୍ଲଉନି, ମୁଁ କ'ଣ କରିବି? ଚାଲନ୍ତୁ, ଆକୁ ମୁଁ କେମିତି କ'ଣ କରି ଖୁଆଇବି, ମୋତେ ସେଇଟା ହିଁ ଟେନସନ୍ ଲାଗୁଛି।
ତ ଫ୍ରେଣ୍ଡସ୍, ମୋଲୁକୁ ଏଠି ବହୁତ ଜୋରେ ଜ୍ୱର ହେଇଥିବାରୁ ମୁଁ କିଛି ରୋଷେଇ କରିନଥିଲି। ସେଥିପାଇଁ ଏଠି ସବୁ ବାହାରୁ ଖାଇବା ମଗେଇ ଦେଇଥିଲୁ। ମାଛ ଭଜା, ମାଛ ତରକାରୀ, ଡାଲି ଆଉ ଭାତ, ଆମ୍ବ, ପାମ୍ପଡ଼ ବି ଦେଇଥିଲା। ପାମ୍ପଡ଼ଟା ବାଢ଼ିବାକୁ ଭୁଲି ଯାଇଥିଲି, ତ ସେତିକି। ତାକୁ ବହୁତ ଜୋରେ ଜ୍ୱର ହେଇଥିଲା। ଆଉ ଟିକେ ତା ଦେହ ଭଲ ହେଲା ପରେ ସେ ଆସି ଆମ ପାଖରେ ଏମିତି ବସିଥିଲା। ପୁଣି କିଛି ଟାଇମ୍ ପରେ ପୁଣି ଜ୍ୱର ହେଇଯାଉଛି। ତ ଏମିତି ହିଁ ବିଲକୁଲ ବି ଭଲ ଲାଗୁନଥିଲା।
ପୁରା ଥିଲା। ଏବେ ଟାଇମ୍ ହେଇଗଲାଣି 8ଟା। ଟିକେ ମାନେ ଜଷ୍ଟ ହାଲକା କମିଛି, ଆଉ ସେ ମାନେ ଟିକେ ଫ୍ରି ହେଇକି ଚାଲିଲା, ଯେଉଁଟା ଦେଖି ବହୁତ ଖୁସି ଲାଗିଲା। ଆଉ ଆଜିର ବ୍ଲଗ୍ରେ କିଛି ନାହିଁ, ଗୋଟେ ଛୋଟିଆ ବ୍ଲଗ୍ଟା। ମୁଁ ସବୁଦିନ ଯେହେତୁ ଗୋଟେ ଅପଲୋଡ଼ କରିବାର ଅଛି, ତ ଗୋଟେ ଛୋଟିଆ ବ୍ଲଗ୍ରେ ଯିବ। ତ ଆଜିର ବ୍ଲଗ୍ରେ ସେମିତି କିଛି ନାହିଁ। ଚାଲନ୍ତୁ, ଆଉ ଏମାନେ କ'ଣ କରୁଛନ୍ତି ଟିକେ ଟିକେ ଦେଖି ନିଅନ୍ତୁ, ତାପରେ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିବି।
ଟିକିଏକୁ ଜ୍ୱର ପୁଣି ବହୁତ ଜୋରେ ତାତି ଯାଉଛି। ତ ହାତ ମାନେ ଭଲ ଟିକେ ବି ଲାଗୁନି ମନ। 101, 102 ଏମିତି ହିଁ ଜ୍ୱର ଥାଉଛି। ଏବେ ଟିକେ ତା ଦେହ ଭଲ ଅଛି, ସେଥିପାଇଁ ସେ ସେଇଠି ତା ପାଖକୁ ଗଲା ଖେଳିବା ପାଇଁ। ପୁଣି ଏଇ ସନ୍ଧ୍ୟା ଟାଇମ୍ରେ ଟିକେ ଟାଇମ୍ ଖେଳିଛି, ପୁଣି ତାକୁ ଆଉ ଥରେ ଜ୍ୱର ପଳେଇ ଆସିଥିଲା। ଦେଖିପାରୁଥିବେ ଇଏ କେମିତି ହେଉଛି, ରାତିରେ ବ୍ରସ୍ ଆଉ ପେଷ୍ଟ ଲଗେଇକି କହୁଛି ବ୍ରସ୍ କରିବି। ଏତିକି ବେଳକୁ ମୋଲୁକୁ ଜ୍ୱର ଆସି ସାରିଲାଣି ପୁଣି ଥରେ। ତାକୁ ମୁଁ ମେଡ଼ିସିନ ଦେଇଥିଲି, ତ ଟାଇମିଂରେ ତ ମେଡ଼ିସିନ ଦିଆହେବ। ବାକି ଦେଖନ୍ତୁ ଟୋଲୁ କ'ଣ କରୁଛି କହିଲେ, ବ୍ରସ୍ ଧରିକି ପେଷ୍ଟ ଲଗେଇ ସିଏ ତାର ବୁଲିଛି ଏକା ଏକା। ତ ଖାଲି ଚମକୁଛି ଆଜି କ'ଣ ପାଇଁ କେଜାଣି। ତ ରାତି 10ଟା ପରେ ହେଇଗଲାଣି। ୟାକୁ ଜ୍ୱର ଯେହେତୁ ଆସିଲା, ସେ ଶୋଇଲାଣି। ଇଏ ନ ୟାକୁ ତ ଏବେ ନିଦ ନ ହେବନି, 12ଟା ପୂର୍ବରୁ ଇଏ ଜମା ଶୋଇବନି। ସେଥିପାଇଁ ଏଠି ରିମୋଟ୍ ଧରି ତା ତାର ସେ ଖେଳୁଥିଲା। ମୋଲୁକୁ ମୋ ପାଖରେ ପୁରା ଧରିଥିଲି, ସେଥିପାଇଁ ତାକୁ ଆଉ ଭିଡ଼ିଓ କରିପାରୁନି, ସେ ଶୋଇଥିଲା। ତ ରହିଲି ଫ୍ରେଣ୍ଡସ୍, ବାଏ ବାଏ, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍।